ମଣିଷକୁ ବଞ୍ଚିବା ପାଇଁ ଯେମିତି ଖାଦ୍ୟ ଜରୁରୀ, ଠିକ୍ ସେମିତି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଛାତର ଛାଇ ଆବଶ୍ୟକ ଥାଏ। ଆଉ ଗରିବ, ଅସହାୟ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ସେ ସୁବିଧା ସୁଯୋଗଠୁ ତାଙ୍କୁ ପର କରିଦେଇଛି ପ୍ରଶାସନ। ଏମାନଙ୍କୁ ଦେଖାଯାଉନି ବୋଲି ବର୍ଷ ବର୍ଷ ଧରି ଫାଙ୍କି ଚାଲିଛି ବିଏମ୍ସି ଓ ବିଡିଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଦୃଷ୍ଟିହୀନଙ୍କ ଦୁର୍ଦ୍ଦଶା ଭରା କାହାଣୀ ଦେଖାଇବୁ, ଯାହା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନର ପାହାଡ଼ ଛିଡ଼ା କରିବ। ଦୃଷ୍ଟିହୀନଙ୍କୁ ବିଏମ୍ସିର ଧୋକା, ସର୍ତ୍ତ ମାନିଥିଲେ ବି ମିଳୁନି ଘର। ଏ ହେଉଛି ରାଜଧାନୀ ଭୁବନେଶ୍ୱର ସତ୍ୟନଗର ସ୍ଥିତ ନବୀନ ବସ୍ତି। ବିଏମ୍ସି ବିଡିଏ କୋଳରେ ବଢୁଥିବା ଏହି 34 ନମ୍ବର ୱାର୍ଡରେ ପାଖାପାଖି 37 ପରିବାର ରୁହନ୍ତି। ଏହି ବସ୍ତି ବାସିନ୍ଦାଙ୍କୁ ଘର ଖଣ୍ଡେ ଦେବା ପାଇଁ 2017ରେ ରାଜୀବ ଆବାସ ଯୋଜନା ନେଇ ସର୍ଭେ କରିଥିଲେ ବିଏମ୍ସି ଓ ବିଡିଏ। ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ 3 ମାସରେ ଘର ଯୋଗାଇ ଦେବେ। ସର୍ତ୍ତ ଥିଲା, ବ୍ୟାଙ୍କରେ 21,000 ଟଙ୍କା ଜମା କଲେ ତାଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ କରାଇଦେବେ, ଯାହାର କିସ୍ତି ହିତାଧିକାରୀ ପ୍ରତି ମାସରେ ଭରିବେ। ମ୍ୟୁନିସିପାଲିଟିର କଥା ମାନି ଘର ପାଇଁ ହିତାଧିକାରୀମାନେ ଟଙ୍କା ମଧ୍ୟ ପଇଠ କଲେ। ହେଲେ ଆଜି ବି କିଛି ପରିବାର ଏହି ସୁବିଧାଠୁ ବହୁ ଦୂରରେ ବଞ୍ଚୁଛି।
ସେ ବ୍ୟାଙ୍କ ମ୍ୟାନେଜର, ଯେଉଁ ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜରକୁ ଡାକିକି ଆଣିଥିଲେ ଆମକୁ। କହିଲେ ବୋଲେ ତମେ 21,000 ଟଙ୍କା ପ୍ରଥମେ ଗୋଟେ କିସ୍ତି ଡିପୋଜିଟ୍ କର, ତମ ଫାଇଲ୍ ପତ୍ର ପାଇଁ 1000 ଟଙ୍କା ଆଉ 20,000 ଟଙ୍କା ତମେ ଡିପୋଜିଟ୍ କର। ଡିପୋଜିଟ୍ ଆଉ ତାପରେ ତମେ ଡିପୋଜିଟ୍ କରିସାରିଲା ପରେ ତମକୁ ଲୋନ୍ ପ୍ରକ୍ରିୟା ଆମକୁ ଘର ଯୋଗେଇ ଦେବୁ। ଆମକୁ କହିଲେ ହଁ, 3 ମାସ ଭିତରେ ଲୋନ୍ ପ୍ରକ୍ରିୟାରେ ତମକୁ ନେବୁ। କିନ୍ତୁ ଆସିକି 21 ମସିହା ହେଇଗଲା। ଏବେ ଯେଉଁମାନଙ୍କ ପାଖରେ ପଇସା ସ୍ୱଚ୍ଛଳ ଅଛି, ସେମାନେ ପଇସା ଡିପୋଜିଟ୍ କରିପାରୁଛନ୍ତି, ସେମାନଙ୍କୁ ଘର ଦେଇଦେଲେ। ଏବେ ସେ ଲକ୍ଷେ ଟଙ୍କା ମାଗୁଛନ୍ତି, 99,000 ଟଙ୍କା ନେବେ।
ବିଏମ୍ସି ବିଡିଏ ଅଫିସକୁ ଆଶା ବାଡ଼ିଟିଏ ଧରି ଦୌଡ଼ି ଦୌଡ଼ି ଏହା ମଧ୍ୟରେ 4 ବର୍ଷ ବିତି ଯାଇଥିଲେ ବି ନବୀନ ବସ୍ତିର 5 ପରିବାରକୁ ଏଯାଏ ପଚାରୁନି ପ୍ରଶାସନ। ଏବେ ବିଏମ୍ସି ଏହି ଦୃଷ୍ଟିବାଧିକଙ୍କୁ 21,000 ବଦଳରେ ଏକାଥରେ 99,000 ଟଙ୍କା ନଗଦ ପଇଠ କରିବାକୁ କହୁଛି। ଟଙ୍କା ଜମା କଲେ ଘର ଯୋଗାଇ ଦେବୁ ବୋଲି କର୍ତ୍ତୃପକ୍ଷ କହୁଥିବା ବେଳେ ଏକାଥରେ କେମିତି ଏତେ ଟଙ୍କା ଆଣିବେ ବୋଲି ପ୍ରଶ୍ନ କରିଛନ୍ତି ଦିବ୍ୟାଙ୍ଗ ହିତାଧିକାରୀ।
ରେ ଆବାଜ ତ ଆମର 12-13 ଆଇଲା, 20ରେ ସେମାନେ ଆସିକି ଆମକୁ ଉଠେଇଲେ। ଯେମିତି ତ ବଇଁଶୀ ଭାଇ କହୁଥିଲେ ସେଇଭଳିଆ ଉଠେଇଲେ। ତାପରେ କହିଲେ ତମକୁ ଘର ଦବୁ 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 ବୋଲି ତ ଆମେ ବିଏମସି ବିଡିଓ ମୋର ଛୋଟ ଛୁଆକୁ ନେଇକି ଆମେ ବୋଧେ 30 ଥର କି ପରେ ଯାଇଛୁ। ଯେତେ ଦୌଡ଼ୁଛୁ ଦୁଃଖ ଆଉ ଶୁଣୁନାହାନ୍ତି। ସବୁବେଳେ କହୁଛନ୍ତି କରୁଣା ହେଇଛି, ବ୍ୟାଙ୍କ ମାନେ ରାଜି ହଉନାହାନ୍ତି, ତମେ ଆମକୁ ନଗଦ ଦିଅ। ଆମେ ତ ଭାଇ 2 ବର୍ଷ ହେଲା କରୁଣାର ଆମକୁ ତ କିଏ ରିଲିଫ ମୁଠେ ଦେଲେ ଖାଉଛୁ, ପିଲାମାନଙ୍କୁ ବଞ୍ଚେଇଛୁ ତ, ନହେଲେ ନାହିଁ। ଆପଣଙ୍କ ଭଳିଆ ସାମ୍ବାଦିକ, ସ୍ୱେଚ୍ଛାସେବୀ ସମସ୍ତେ ଆମକୁ ଦଉଛନ୍ତି, ଆମେ ଚଳୁଛୁ। ଆଉ ତାଙ୍କୁ କୋଉଠୁ ଲକ୍ଷେ ଟଙ୍କା ଏଇସାଙ୍ଗେ ସାର୍ ଆମେ ଆଣିକି ଦେବୁ କୁହନ୍ତୁ?
ଏହି ନବୀନ ବସ୍ତିର 37 ପରିବାର ମଧ୍ୟରୁ 32 ପରିବାର ଟଙ୍କା ଜମା କରି ଏବେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇସାରିଥିବା ବେଳେ ଏହି 5 ପରିବାରଙ୍କ ଭାଗ୍ୟ ଏବେ ଟଙ୍କାରେ ତଉଲା ଯାଉଛି। ଏମାନଙ୍କ କହିବା ମୁତାବକ, ଦିନ କି ରାତି ଆମେ ଦେଖିପାରୁନୁ, ଆଉ ବଞ୍ଚିବା ପାଇଁ ସ୍ମାର୍ଟ ସିଟିର ଜନଗହଳିପୂର୍ଣ୍ଣ ସ୍ଥାନରେ ବସି ଓଜନ ଯନ୍ତ୍ର, ଖେଳନା ଓ ବହି ବିକି ପେଟ ପୋଷୁଛୁ। ତା ଉପରେ କରୋନା କଟକଣା 2 ବର୍ଷ ହେବ ଦାରୁଣ ଦୁଃଖ ଦେଇଛି। ନା ରୋଜଗାର ଅଛି, ନା ଖାଇବାକୁ ଦିମୁଠା ଦାନା ମିଳୁଛି। ବ୍ୟାଙ୍କ ଲୋନ୍ ଦେବାକୁ ମନା କରିଦେଉଛି। ଏତେ କଷ୍ଟ ଭିତରେ ଆମେ ଲକ୍ଷେ ଟଙ୍କା କେଉଁଠୁ ଆଣିବୁ? ଘର ମିଳିବା ଆଶାରେ ଘର ଭାଙ୍ଗିଦେଲେ। ଏବେ ବର୍ଷା ଦିନେ ସାପ ବେଙ୍ଗଙ୍କ ଭୟରେ ଜୀବନ ଜିଉଛନ୍ତି ନବୀନ ବସ୍ତିର ଏହି 5 ପରିବାର। ତେବେ ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ? ଘର ଖଣ୍ଡେ ପାଇଁ ଏହି ଦିବ୍ୟାଙ୍ଗ ପରିବାରମାନେ ବିଏମ୍ସି ବିଡିଏର ସର୍ତ୍ତ ମାନି ଟଙ୍କା ପଇଠ କରିଥିଲେ ବି କାହିଁକି ଲୋନ୍ କରାଇ ଦେଉନି କର୍ତ୍ତୃପକ୍ଷ? କରୋନା କାଳରେ ଲୋନ୍ ଦେବାକୁ ବ୍ୟାଙ୍କ ମୁହଁମୋଡ଼ି ଦେଉଥିବା ବେଳେ ଏହି ଦିବ୍ୟାଙ୍ଗ ପରିବାର ଏକକାଳୀନ ଲକ୍ଷେ ଟଙ୍କା ଆଣିବେ କେଉଁଠୁ? ଏସବୁ ଭିତରେ ସରକାରୀ ଯୋଜନା ଦୃଷ୍ଟିବାଧିତଙ୍କ ପାଇଁ ଦେଖାଣିଆ ଯୋଜନା ହୋଇଯାଉନି ତ? ଖବର ବାଜିବା ପରେ ବିଏମ୍ସି ବିଡିଏ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିବ ନା ନାହିଁ, ଏବେ ତାକୁ ହିଁ ଅପେକ୍ଷା।
2017 ମସିହାରେ ରାଜୀବ ଗାନ୍ଧୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ହିତାଧିକାରୀଙ୍କୁ ଚିହ୍ନଟ କରାଗଲା। ସେଥିରୁ କିଛି ଲୋକଙ୍କୁ ଘର ମଧ୍ୟ ଯୋଗାଇ ଦିଆଗଲା। କିନ୍ତୁ ଏବେ ବି ଭୁବନେଶ୍ୱର ନବୀନ ବସ୍ତିରେ ଏମିତି କିଛି ଦୃଷ୍ଟିହୀନ ପରିବାର ଅଛନ୍ତି, ଯିଏ ଏବେ ବି ମୁଣ୍ଡରେ ଛାତ ଖଣ୍ଡେ ପାଇଁ ଅପେକ୍ଷା କରି ରହିଛନ୍ତି। ଏବେ ଦେଖିବାକୁ ରହିଲା ପ୍ରଶାସନ ତରଫରୁ କେବେ ତତ୍ପରତା ଦେଖାଇ ସେମାନଙ୍କୁ ମୁଣ୍ଡକୁ ଛାତ ଖଣ୍ଡେ ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍,